ପରିଚୟ ଦିଅନ୍ତୁ।
ଆଜିର ବୈଠକରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜ୍ଞା ସାର୍, ଆଜି ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶାର ରାଜ୍ୟ ଶାଖାରେ ଆଜି ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଅଭିପ୍ରାୟ କ'ଣ ଅଛି?
ଆକ୍ଚୁଆଲି ଆମର ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ଗୋମାତାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ସମସ୍ତେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାର ଘଟଣା ହେଉଛି, ବେଆଇନ ଗୋଚାଲାଣ ଦିନକୁ ଦିନ ଯେଉଁ ବୃଦ୍ଧି ପାଉଛି, ତା ପ୍ରତିବାଦରେ ଗୋସେବକମାନେ ତାର ଗୋମାତାର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଗୋମାତାଙ୍କୁ ସୁରକ୍ଷା କରୁଛନ୍ତି। ଦେଖନ୍ତୁ, ଦୀର୍ଘ ଦିନ ଥିଲା, ଦିନ ରାତି ଲମ୍ବେଇ ଲମ୍ବେଇ ଗୋମାତାଙ୍କୁ ନେଉଥିଲେ। ଆଜିକା ଦିନରେ ରାତିରେ ଚୋରି କରି ନେଉଛନ୍ତି। ରାତିରେ ଯେତେବେଳେ ଗୋସେବକ ବନ୍ଧୁ ଭାଇମାନେ ଓ ଭଉଣୀମାନେ ଯେତେବେଳେ ଗୋମାତାଙ୍କ ସୁରକ୍ଷା ପାଇଁ ଯାଉଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଗୋମାତାଙ୍କ ସୁରକ୍ଷା କରୁଛନ୍ତି, ଯାହାଫଳରେ କି ନିଜ ଜୀବନକୁ ବିପଦ ଆସୁଥିଲେ ମଧ୍ୟ ସୁରକ୍ଷା କବଚ ହେଉଛନ୍ତି ପୋଲିସ। ତେଣୁ ପୋଲିସ ଓଲଟାରେ କାମ କରୁଛି। ସମସ୍ତ ଆଇନକୁ ଉଲ୍ଲଂଘନ କରି ପୋଲିସ କ'ଣ କରୁଛି ନା, ବେଆଇନ ଗୋଚାଲାଣକାରୀଙ୍କୁ ସୁରକ୍ଷା ଦେବା ସହିତ ଗୋସେବକମାନଙ୍କୁ, ନିରୀହ ଗୋସେବକମାନଙ୍କୁ ଜେଲ୍ ପୁରଉଛି। ତା ପ୍ରତିବାଦରେ ଆମେ ହାଇକୋର୍ଟକୁ ଯାଇଛୁ। ହାଇକୋର୍ଟରେ ମଧ୍ୟ ଆମ ଫେଭରରେ ଆଇନ ଅଛି। ମାନ୍ୟବର ହାଇକୋର୍ଟ WPC 30506/2012 ମସିହାରେ କଡ଼ାକଡ଼ି ଆଇନ କଲେ, ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ଯଦି ଗୋଚାଲାଣ ହେଉଛି, ତାକୁ ପ୍ରଶାସନିକ କ୍ଷେତ୍ରରେ ବିରୋଧ କରିବା ପାଇଁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହାଇକୋର୍ଟ ନେଇଛନ୍ତି। ସେ ଭିତରେ ଗୋଟେ କଥା ମୁଁ କହିବାକୁ ଚାହେଁ, ମାନ୍ୟବର ହାଇକୋର୍ଟ ସଦାସର୍ବଦା ନ୍ୟାୟକୁ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ସଦାସର୍ବଦା ଆପଣେଇ ନେଇଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନିକ ଅଧିକାରୀ କିଛି ଅଛନ୍ତି, ନେତୃତ୍ୱ ବ୍ୟକ୍ତି, ତାକୁ ଭ୍ରୂକ୍ଷେପ ନ କରି ବେଆଇନ ଗୋଚାଲାଣକୁ ପ୍ରୋତ୍ସାହନ ଦେଉଛନ୍ତି। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଗୋଟେ ରାଜ୍ୟରେ 30ଟି ଜିଲ୍ଲାରେ ଯେଉଁ ଏସ୍ପି ମାନେ ରହିଲେ, ଏସ୍ପିଙ୍କ ଅଣ୍ଡରରେ ହିଁ ଗୋଚାଲାଣ ହେଉଛି, ଗୋ ହତ୍ୟା ହେଉଛି। ଆଚ୍ଛା, ଗୋମାତା ଏମିତି ଗୋଟେ ଛୋଟିଆ ଜିନିଷ ନୁହେଁ, ତାକୁ କିଏ ପକେଟରେ ପୁରେଇ ନେଇଯାଉଛି। ଯେଉଁଠି ଶହ ଶହ ଗୋମାତାଙ୍କୁ ବନ୍ଧା ଯାଉଛି, ଏସ୍ପି ଅଞ୍ଚଳରେ ଏସ୍ପି କ'ଣ ଜାଣିପାରିବେନି? ଯଦି ଏସ୍ପି ଜାଣିପାରୁନାହାନ୍ତି, ଆଇଆଇସି କ'ଣ ଜାଣିପାରିବେନି? ଯଦି ଆଇଆଇସି ଜାଣିପାରୁନାହାନ୍ତି, ତାହେଲେ ଜାଣିବ କିଏ? ଯଦି ଗୋଟେ ବାଇକ୍ରେ ଇଏ ଲାଗୁନି, ହେଲମେଟ୍ ନଥାଇ ସେ ଲୋକଟେ ପଳେଇ ଯାଉଛି, ତାହେଲେ ତା ମୋବାଇଲକୁ ସାଙ୍ଗେ ସାଙ୍ଗେ ପେନାଲ୍ଟି ଗୋଟେ ଆସିଯାଉଛି। କିନ୍ତୁ ଏଭଳି ବେଆଇନ ଗୋଚାଲାଣ ହେଉଛି, ଏସ୍ପି ମାନେ ଜାଣିପାରୁନାହାନ୍ତି, ଆଇଆଇସି ମାନେ ଜାଣିପାରୁନାହାନ୍ତି। ଏହା ରାଜ୍ୟବାସୀଙ୍କର ଏକ କୋଶ୍ଚିନ୍ ବାଚକ। ଯଦି ଆଇଆଇସି ଜାଣିପାରୁନାହାନ୍ତି, ଏସ୍ପି ଜାଣିପାରୁନାହାନ୍ତି, ଡିଜି ଜାଣିପାରୁନାହାନ୍ତି, ତାହେଲେ ପୋଲିସ ବିଭାଗ କ'ଣ? ପୋଲିସ ବିଭାଗ ମଧ୍ୟ ଏମାନଙ୍କ ସହିତ ସଲାସୁତୁରା ଅଛି। ଆସନ୍ତା ଦିନରେ ଅଣହିନ୍ଦୁ ସମ୍ପ୍ରଦାୟକୁ ମଧ୍ୟ ରାଜ୍ୟରେ ପୂରେଇ ହିନ୍ଦୁମାନଙ୍କୁ ଲୋପ କରିବା ମଧ୍ୟ ଷଡ଼ଯନ୍ତ୍ର ହେଇପାରେ। ଆଜି ଗୋବଂଶକୁ ଲୋପ କରାଯାଉଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ମଠ ମନ୍ଦିର ଭାଙ୍ଗି ଦିଆଯାଉଛି, ସବୁ କ୍ଷତି ଚାଲିଛି ହିନ୍ଦୁମାନଙ୍କର, କିନ୍ତୁ ଅଣହିନ୍ଦୁମାନଙ୍କର କୌଣସି କ୍ଷତି ହେଉନି। ଯେତେବେଳେ ଗୋ ସୁରକ୍ଷା ବାହିନୀର ଗୋ ସେବକ କର୍ମକର୍ତ୍ତାମାନେ ଯେତେବେଳେ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି, ସେତେବେଳେ ପୋଲିସ କ'ଣ କରୁଛି ନା, ଗୋସେବକମାନଙ୍କ ଉପରେ ଆକ୍ରମଣ କରୁଛି। ଦରକାର ପଡ଼ିଲେ କହୁଛି ବନ୍ଧୁକ ଲଗେଇ ବୁଡ଼େଇ ଦେବି, ତାଙ୍କୁ ମିଥ୍ୟା କେସରେ ମକଦ୍ଦମାରେ ଫସାଉଛି। ଏସବୁ କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ ମଧ୍ୟ ଗୋ ସୁରକ୍ଷା ପାଇଁ କଡ଼ାକଡ଼ି କାର୍ଯ୍ୟ କରାଯାଉଛି।
ସାର୍, ଆପଣ କହୁଛନ୍ତି ଆପଣ ପ୍ରଶାସନିକର ବି ଆପଣ ସାହାଯ୍ୟ ନେଇଛନ୍ତି, ସାହାଯ୍ୟ ମାଗିଛନ୍ତି, କିନ୍ତୁ ପ୍ରଶାସନିକ କିଛି ଆପଣଙ୍କୁ ସାହାଯ୍ୟ କରିନାହାନ୍ତି।
ମୁଁ କହିବାକୁ ଚାହେଁ, ସ୍ୱତନ୍ତ୍ର ଆଇନ ଅଛି, Prevention of Cruelty to Animal Act 1960, ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ। Animal Welfare Board of India, ତାଙ୍କର ଡିରେକ୍ସନ ଅଛି ଗୋମାତାଙ୍କର ସୁରକ୍ଷା ପାଇଁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ WPC 3056, WPC 5036/2012 କଡ଼ା ଡିରେକ୍ସନ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ତାକୁ ମଧ୍ୟ ଆହୁରି କଡ଼ାକଡ଼ି କହିଛନ୍ତି ବେଆଇନ ଗୋଚାଲାଣ। ଏତେ ସତ୍ତ୍ୱେ ଯଦି ପୋଲିସ ବିଭାଗର କିଛି ପୋଲିସ ଅଫିସର ମାନେ ଆଇନକୁ ନ ମାନିକି ଆଜି ଗୋ ସମ୍ପଦ ଲୋପ କରିବା ସହିତ ମାନବ ସମାଜକୁ ରୋଗାକ୍ରାନ୍ତ କରିସାରିଲାଣି। ଆଜି ମାନବ ସମାଜ ଯଦି ବଞ୍ଚିବାରେ କଷ୍ଟ ପାଉଛି, ରୋଗାକ୍ରାନ୍ତରେ ଛଟପଟ ହେଉଛି, ଆସନ୍ତାରେ ମା ମାନେ ଠିକ୍ ଭାବରେ ସନ୍ତାନ ଜନ୍ମ ଦେଇପାରିବେ, ତାର କାରଣ ହେଉଛି ଏଇଟା। ଗୋ ସମ୍ପଦ ସୁରକ୍ଷା ନହେଲେ ଆସନ୍ତାରେ ମାନବ ସମାଜ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ।
ପ୍ରଶାସନ ଯଦି ନ ଶୁଣୁଛନ୍ତି, ଆପଣମାନେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆଜ୍ଞା, ସେଥିପାଇଁ ଦେଖନ୍ତୁ, ଆମେ 2012 ଠାରୁ ଆଇନଗତ ଲଢ଼େଇ କଲୁ, ଆଇନରେ ଗଲୁ। ଆଇନକୁ ଆଖିଠାର ମାରିକି ପୋଲିସ ମାନେ ତାଙ୍କର ବେଆଇନ କାର୍ଯ୍ୟ କରୁଛନ୍ତି। ଆମେ ଦେଖୁଛୁ, ଯଦି ଏହାପରେ କୌଣସି ପ୍ରକାର ବ୍ୟତିକ୍ରମ, ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ମାଂସ ଚାଲାଣ ହେଇଥିଲା ନିଶ୍ଚଲପଲ୍ଲୀ ଥାନା ଅଣ୍ଡରରେ। ଯେତେବେଳେ ଗାଡ଼ି ଧରା ପଡ଼ିଲା, ଗୋସେବକ ମାନେ 7 ଜଣ ଗଲେ ଯେ, କିନ୍ତୁ ଗୋ ଚାଲାଣ କରି ଗୋହତ୍ୟାକାରୀ ଗାଡ଼ିର ମାଲିକ ସେମାନେ ଖୁଲମଖୁଲା ବୁଲିଲେ। ଆମେ ଡିଜିଙ୍କୁ ଅବଗତ କରାଇଲୁ, ସାରା ରାଜ୍ୟର ସମସ୍ତ ଗୋସେବକ ମାନେ। ତାପରେ 15ଟି ଲୋକଙ୍କୁ, 15 ଜଣ କଂସେଇଙ୍କୁ ଆରେଷ୍ଟ କରିଥିଲେ, ଗାଡ଼ି ସିଜ୍ କରିଥିଲେ, ତାପରେ କଥା। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ସବୁବେଳେ କ'ଣ ଗୋସେବକ ମାନେ ସବୁବେଳେ ତାକୁ କହିବେ? କାହିଁକି ସେମାନେ ଦରମା ନେଉଛନ୍ତି କାମ କରିବା ପାଇଁ, ବେଆଇନ କାର୍ଯ୍ୟକୁ ରୋକିବା ପାଇଁ। ଯଦି ସେ ସେତିକିରେ କରିପାରୁନାହାନ୍ତି, ଗୋଟେ ଥର ଛାଡ଼ି ଦିଅନ୍ତୁ ଆଜ୍ଞା। ରାଜ୍ୟର ସମସ୍ତ ଗୋସେବକମାନେ ଏକ ହବୁ, ଗୋଟେ ଦିନ ଲାଗିବ। ବେଆଇନ ଗୋଚାଲାଣ, ଗୋହତ୍ୟା ବନ୍ଦ ହେବା ପାଇଁ ଗୋଟେ ଦିନ ଦରକାର। ମୁଁ ଆଜି ଗଣମାଧ୍ୟମରେ କହୁଛି, ଆମ କତିରେ ଏତିକି ସାହସ ଶକ୍ତି ଭରପୁର ମାତ୍ରାରେ ଅଛି। କିନ୍ତୁ ଆଇନକୁ ଠାର ମାରି ଯେଉଁ ପୋଲିସ ବିଭାଗ ଚଲେଇଛି କାମ, ତା ନିବୃତ୍ତ ରୁହନ୍ତୁ, ଆଇନଗତ କାର୍ଯ୍ୟ ଦେଖନ୍ତୁ। ଯେଉଁ ଏସ୍ପିଙ୍କ ଅଣ୍ଡରରେ ଆମେ ଡିଜି।
ଜଣେଇଛୁ, ଯେଉଁ ଏସ୍ପିଙ୍କ ଅଣ୍ଡରରେ ଗୋ ହତ୍ୟା ହେଉଛି ବା ଗୋଚାଲାଣ ହେଉଛି ବା ଗୋମାତାକୁ ବାନ୍ଧି ରଖୁଛନ୍ତି, ତ ଏସ୍ପି ସେଥିପାଇଁ ରେସ୍ପନ୍ସିବିଲିଟି ଦରକାର ପଡ଼େ। ସେଭଳି ଏସ୍ପିଙ୍କୁ ବହିଷ୍କାର କରନ୍ତୁ ଚାକିରିରୁ। ଭଲ ଭଲ ଗୋସେବକମାନେ ଅଛନ୍ତି, ସେ ଚାକିରି ଜଏନ୍ କରିବେ। ଆଇଆଇସି ମାନେ ଯଦି ସେମାନଙ୍କ ସହିତ ସମ୍ପୃକ୍ତ ଅଛି, ଆଇଆଇସିକୁ ବିଦା କରନ୍ତୁ, ତାଙ୍କ ଘର ଦ୍ୱାର ଫରଫିଟ୍ କରି ଗୋଶାଳାକୁ ଦିଅନ୍ତୁ। ଯଦି ଏଥିରେ ଡିଜି କୌଣସି ପଦକ୍ଷେପ ନ ନେଉଛନ୍ତି, ଆଜି ମୁଁ ଖୋଲମଖୋଲା ଭାବରେ ଆମେ ସମସ୍ତେ ଉପସ୍ଥିତ ହେଇ କହୁଛୁ, ଅଣହିନ୍ଦୁ ସମ୍ପ୍ରଦାୟର ବେଆଇନ ଗୋଚାଲାଣକାରୀମାନଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ଅଛି। ଆଉ ଯେଉଁ ସମ୍ପୃକ୍ତି ରାଜ୍ୟବାସୀ ଜାଣିସାରିଲେଣି, ଆସନ୍ତା ଦିନରେ ଏକ ଭୟଙ୍କର ରୂପ ନେବ। ସେ ଭୟଙ୍କର ରୂପ ନେବା ପୂର୍ବରୁ ଏମାନେ ସୁଧୁରି ଯାଆନ୍ତୁ, ଗୋମାତାର ସୁରକ୍ଷା କରନ୍ତୁ। ଗୋମାତାଙ୍କର ସୁରକ୍ଷା ହିଁ ରାଷ୍ଟ୍ରର କଲ୍ୟାଣ ବୋଲି ସେମାନେ ବୁଝିଯାଆନ୍ତୁ। ନହେଲେ ହିନ୍ଦୁ ଅଣହିନ୍ଦୁମାନଙ୍କ ସହିତ ଯେଉଁ ପଶିକି ଯେଉଁ କାର୍ଯ୍ୟ କରୁଛନ୍ତି, ତା ଆସନ୍ତା ଦିନରେ ଭୟଙ୍କର ରୂପ ନେବ, ଯେଉଁ ରୂପଟାକି ଆମେ ରାଜ୍ୟବାସୀଙ୍କୁ ଆଗରୁ ଅବଗତ କରେଇ ଦେଇଛୁ।
ସାର୍, କ'ଣ କଲେ ଗୋମାତାଙ୍କ ସୁରକ୍ଷା ହେଇପାରିବ?
ଗୋମାତାଙ୍କର ସୁରକ୍ଷା ପାଇଁ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସବୁ ତ ଆଇନଗତ ବ୍ୟବସ୍ଥାରେ ଆପଣ କହିଲି ଟିକେ ଆଗରୁ, ଏଇଟା ଗୋମାତାଙ୍କ ସୁରକ୍ଷା ପାଇଁ ସମସ୍ତ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ହୋଇଛୁ ଆଉ ଏକ ହିଁ ହେବ। ଆଜି ମହାରାଜା ଆମକୁ ଗୋଟେ ବାର୍ତ୍ତା ଦେଲେ, ଆଇନଗତ ଲଢ଼େଇ ତ ହେଲା, ଦେଖିଲେ ଏଇ ଫଳ ପାଇଛେ, କିନ୍ତୁ ସମସ୍ତେ ଆମେ ଏକ ହେବୁ। ଯେଉଁଠି ଯେଉଁ ପ୍ରକାର ଗୋମାତାଙ୍କର ସୁରକ୍ଷା ପାଇଁ ଅବହେଳା ହେଉଛି ପ୍ରଶାସନିକ କ୍ଷେତ୍ରରେ, ସେ ସମ୍ପୃକ୍ତ ଅଧିକାରୀଙ୍କୁ କଡ଼ା ବ୍ୟବସ୍ଥା ଆମେ ରାଜ୍ୟ ରାସ୍ତାରେ କରିବୁ, ଏଇଭଳି ବ୍ୟବସ୍ଥା।
ସାର୍, ଗୋମାତା ଉପରେ ସମାଜ ଉପରେ କ'ଣ ବାର୍ତ୍ତା ରଖିବେ?
ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ସମାଜର ସମସ୍ତ ହିନ୍ଦୁ ଏବଂ ଅଣହିନ୍ଦୁ କିଏ ବି ହେଉ, ଗୋମାତାଙ୍କର କ୍ଷୀର, ଦହି, ଲବଣୀ ଖାଇବା ସହିତ କିଏ ନା କିଏ ଚାହା ପିଉଛି, ମିଠା ଖାଉଛି, ଦହି ଖାଉଛି, ସବୁ ଖାଉଛି। କିଛି ନହେଲେ ତାଙ୍କର ବୃଦ୍ଧକାଳ ମଧ୍ୟରେ ବି ମଧ୍ୟ କ୍ଷୀର ପିଉଛନ୍ତି। ମୁଁ ସମସ୍ତଙ୍କୁ ଅବଗତ କରାଉଛି, ଗୋମାତାଙ୍କର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ଆସନ୍ତୁ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋମାତାଙ୍କର ସୁରକ୍ଷା କରିବା। ଗୋ ହତ୍ୟା ପରିବର୍ତ୍ତେ ଗୋମାତାର ସୁରକ୍ଷା କରିବା ମାନବ ସମାଜର କଲ୍ୟାଣ, ସେ ଯେଉଁ ଧର୍ମର ହଉ। ଆଉ ଯଦି ଏଥିରୁ ନିବୃତ୍ତ ରହିବେ, ଆସନ୍ତା ଦିନରେ ଭୟଙ୍କର ରୂପ ନେବ। ଗୋମାତାକୁ ହତ୍ୟା କରୁଥିବାର କିଛି ଅଣହିନ୍ଦୁ ସମ୍ପ୍ରଦାୟ ଲୋକ ଆମର ଆଜି ବିରୋଧୀ ହେଉଛନ୍ତି, ସେ ବିରୋଧରେ ବହୁତ ନିରୀହ ଲୋକ ବଳି ପଡ଼ିବେ। ତେଣୁକରି ସେଥିରୁ ନିବୃତ୍ତ ରହି ଗୋମାତାର ସୁରକ୍ଷା କରିବେ। ମୁଁ ଆହୁରି ଗୋଟେ ବାର୍ତ୍ତା ଆପଣଙ୍କୁ ଦେଉଛି, ଏ ଯେଉଁ ଗୋମାତାଙ୍କର ମାଂସ ଯେଉଁମାନେ ଖାଉଛନ୍ତି, ଆସନ୍ତା ଦିନରେ ଏକ ଭାଇରସ୍ ଆସିବ, ସେମାନେ ସବୁ ଅପାରଙ୍ଗ ହେଇଯିବେ, ନଷ୍ଟ ହେଇଯିବେ। ଗୋମାଂସକୁ ଭକ୍ଷଣ ନ କରିକି ବରଂ ଅନ୍ୟ କ'ଣ ବି ଖାଇପାରନ୍ତି, ଆମେ ତାକୁ କାହାକୁ ବିରୋଧ କରୁନୁ। କିନ୍ତୁ ଗୋମାତାକୁ ହତ୍ୟା କରିଲେ ଏକ ଜନମାନସରେ କ୍ଷତି ଘଟିବା ସହିତ ନିଜର ଜୀବନ ପ୍ରତି ବିପଦ ହେବ ଏବଂ ଆନ୍ଥ୍ରାକ୍ସ ରୋଗ ବୋଲି ଯେଉଁଠି ଆସୁଛି, ସେଇଟା ଦେଖିବେ ସେମାନଙ୍କୁ ବ୍ୟାପିବ। ଯଦି ଆନ୍ଥ୍ରାକ୍ସ ରୋଗରୁ ସେମାନେ ନିବୃତ୍ତ ରହିବା ପାଇଁ ଚାହୁଁଛନ୍ତି, ଗୋମାଂସକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଗୋମାଂସ ନ ଖାଆନ୍ତୁ। ଏହା ହେଉଛି ମୋର ବାର୍ତ୍ତା।
ସାର୍, ଗୋମାତା ଚଳେଇବେ ଗୋଚର ଜମି ନାହିଁ ସାର୍, କ'ଣ କହିବେ ତା ଉପରେ?
ବହୁତ ବଢ଼ିଆ କଥା କହିଲେ। ଦେଖନ୍ତୁ, କିଛି ପ୍ରଶାସନିକ ଅଧିକାରୀମାନେ ସେମାନେ କ'ଣ କରୁଛନ୍ତି ନା ଗୋ ସମ୍ପଦ ପ୍ରତି ଅବହେଳା କରି, ଯେମିତି ଗୋମାତାଙ୍କର ପାଟି ଖୋଲୁନି, ଅବହେଳା କରି ଗୋ ସମ୍ପଦ, ଗୋଚର ସମ୍ପତ୍ତି ଯେଉଁଟା ଅଂଗ୍ରେଜ ଅମଳ 1860 ମସିହା ଆକ୍ଟ ଅନୁସାରେ ଆପଣ ବି ଆସନ୍ତୁ, ତାକୁ ରାଜ୍ୟ ସରକାର ଓଏଲ୍ଆର୍ ଆକ୍ଟ ଅନୁସାରେ ତାକୁ ଆମେଣ୍ଡମେଣ୍ଟ ବି କରିଛନ୍ତି। କିନ୍ତୁ ଗୋଚର ଜମିକୁ କନଭର୍ସନ କରିକି କିଛି ନ୍ୟସ୍ତସ୍ୱାର୍ଥ ଅଫିସର ପଦାଧିକାରୀମାନେ କାହାକୁ କାହାକୁ ଲିଜ୍ରେ ଦେଇଦେଇଛନ୍ତି। ଗୋଟେ ନିକଟ ଭବିଷ୍ୟତ ଜାଣିଥିବେ, ଗୋଟେ ମାମଲା ବି ରୁଜୁ ହୋଇଥିଲା ଭଦ୍ରକରେ, ଆପଣଙ୍କର 191 ଏକର ଜାଗା ସମ୍ପତ୍ତି ରିକଭରି ହେଇଥିଲା। କିନ୍ତୁ ଗୋଚର ଜମିକୁ ଆଇନଗତ ଭାବରେ, ମୋ ପାଖରେ ଆମର ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି, କୌଣସି ପ୍ରକାର ଗୋଚର ଜମି କନଭର୍ସନ କରାଯାଇପାରିବ ନାହିଁ। ଆଜି ଗୋଚର ଜମି ଯେଉଁମାନେ କନଭର୍ସନ କରୁଛନ୍ତି, ଆମର ଏକ କଡ଼ା ପଦକ୍ଷେପ ସେମାନେ, ଯେ ତହସିଲଦାର ହୁଅନ୍ତୁ କିମ୍ବା ଯେ RDC ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ଆସନ୍ତା ଦିନରେ ଆମେ ଯେଉଁ ତଥ୍ୟ ଆସିବ, ସେ ତଥ୍ୟରେ ଆମେ ମଧ୍ୟ ତାଙ୍କ ଘର ଦ୍ୱାର ରିକଭରି ନେବୁ। ଆଉ ସେ ରିକଭରି କରି ଗୋଶାଳାକୁ ତାଙ୍କର ସେମାନେ କୌଣସି ଅଧିକାର। ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଗୋ ବିରୋଧୀ ରାଜ୍ୟରେ ରହିବାର ଅଧିକାର ନାହିଁ। ଯିଏ ଗୋମାତାଙ୍କ ବିରୋଧରେ କାର୍ଯ୍ୟ କରୁଛି, ତାର ଚାକିରି ରହିବାର ଅଧିକାର ନାହିଁ। ଯିଏ ଗୋମାତାଙ୍କ ବିରୋଧରେ କାର୍ଯ୍ୟ କରୁଛି, ସେ କ'ଣ ମାନବ ସମାଜକୁ ନଷ୍ଟ କରିବା ଚରିତ୍ରର ସହିତ ସମାନ, ମାନବ ସମାଜକୁ ନଷ୍ଟ କରିବାର ଚରିତ୍ର ସହିତ ସମାନ। ଆଜି ଆମେ ଯେତିକ ନିରୀହ ଲୋକମାନେ ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣା ଛଟପଟ ହେଉଛେ, ତାର ଏକମାତ୍ର କାରଣ ଗୋମାତାଙ୍କର ବିରୋଧୀ ଲୋକମାନଙ୍କ ପାଇଁ। ତେଣୁକରି ଆମେ ଯଦି ଗୋଟେ ଛାତ ତଳେ ରହିଛେ, ଛାତକୁ ଯିଏ ନଷ୍ଟ କରୁଛି, ଆମେ ଏବେ ସମସ୍ତେ ସଚେତନ, ସାରା ଓଡ଼ିଶାବାସୀ ନାହିଁ, ସାରା ଭାରତବାସୀ ସଚେତନ। ଗୋମାତା ବଞ୍ଚିଲେ ଆମେ ବଞ୍ଚିବା। ହିନ୍ଦୁ ସନାତନ ଧର୍ମ ବଞ୍ଚିବା ପାଇଁ ହେଲେ ଗୋମାତାଙ୍କର ଆବଶ୍ୟକ। ତେଣୁକରି ଗୋ ବିରୋଧୀ ଯେଉଁମାନେ, ରାଜ୍ୟରୁ ରାଷ୍ଟ୍ରରୁ ତାଙ୍କୁ ହଟେଇବା ପ୍ରତ୍ୟେକ ରାଜ୍ୟ ଏବଂ ରାଜ୍ୟବାସୀଙ୍କର କର୍ତ୍ତବ୍ୟ। ଆସନ୍ତା ଦିନରେ ସେଇ ଯୁଦ୍ଧ ନିକଟ ଭବିଷ୍ୟତରେ ଆସୁଛି।
ଧନ୍ୟବାଦ ସାର୍।
ମାତରମ୍। ମୁଁ ମମତା ପଣ୍ଡା, ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାରର ଅଖିଳ ଭାରତୀୟ ସଂଗଠନ ପ୍ରମୁଖ ଏବଂ ଉତ୍କଳ ପ୍ରାନ୍ତର ପ୍ରଭାରୀ।
ଆଜ୍ଞା ମ୍ୟାଡ଼ାମ୍, ଆଜି କ'ଣ କହିବେ, ଆଜି ଗୋ ସୁରକ୍ଷା କେମିତି ରକ୍ଷା ପାଇପାରିବେ ଏ ବିଷୟରୁ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଗୋମାତା ଆମ ସନାତନ ଧର୍ମର ମେରୁଦଣ୍ଡ, ପ୍ରାଣକେନ୍ଦ୍ର। ତେଣୁ ଗୋମାତାଙ୍କର ସୁରକ୍ଷା ପାଇଁ ଯାହା ଯାହା ବାଧା ଆସୁଛି, ଗୋମାତାଙ୍କ ସୁରକ୍ଷାରେ ଯେଉଁମାନେ ଆମର ଗୋମାତା ରକ୍ଷକ ଆଉ ବିଶେଷ ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ବାଧାକୁ ଆମେ ସୂଚୀ କରିକିନା ପ୍ରଶାସନ ତରଫରୁ କେଉଁଟା ହେଇପାରିବ, ନିଜ ତରଫରୁ ସାମାଜିକ ସାଧାରଣ ଜନତା କେଉଁଟା କରିପାରିବେ, ପ୍ରତ୍ୟେକ ହିନ୍ଦୁ ଧର୍ମର ବ୍ୟକ୍ତି କ'ଣ ନିଜ ନିଜ କର୍ତ୍ତବ୍ୟକୁ ଜାଗରଣ କରିବା ଦରକାର, କର୍ତ୍ତବ୍ୟ ବୋଧ କରିବା କଥା ଯେ ଗୋମାତାଙ୍କର ଏମିତି ସୁରକ୍ଷା ପାଇଁ ଆମର ନିଜର କର୍ତ୍ତବ୍ୟ କ'ଣ। ତ ଜାଗରଣ, ତାପରେ ଏକତା, ଏକତ୍ରିତ ହୋଇ
ମ୍ୟାଡ଼ାମ୍, କହିପାରିବେ, ଯେଉଁ ଆମର ଗୋମାଂସ ଚାଲାଣ ହେଉଛି, ଗାଡ଼ି ଜବତ ହେଉଛି, ଗୋମାତା ଜବତ ହେଉଛି, କିନ୍ତୁ ଗୋମାତାଙ୍କର ଯେଉଁ ନେଉଥିଲା ଯେ କଂସେଇର ତ ମାଲିକାନା କାହିଁ? ଯିଏ ନେଉଛି, କ'ଣ କହିବେ? ତା ମାଲିକାନା କେବେ ଫୋନ୍କୁ ଆସୁନାହାନ୍ତି କି ପୋଲିସ ଧରୁନାହାନ୍ତି, କ'ଣ କହିବେ?
ତା ଉପରେ ବିଶେଷ କାର୍ଯ୍ୟ କରିବା ଉଚିତ। କେମିତି କାର୍ଯ୍ୟ କରାଯିବ, ଯେଉଁ ସଂଗଠନ ମାନେ ଆ ଉପରେ ପୁରା ସମର୍ପିତ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ବୈଠକ କରିକି କ'ଣ କାର୍ଯ୍ୟ କରାଯାଇପାରିବ, ସାମୂହିକ ଭାବରେ ଆମେ ସମସ୍ତେ ସେମିତି କରିବା ପାଇଁ ଉଦ୍ୟମ କରିବୁ ଆଉ ସଫଳତା ପାଇଁ।
ମାନେ ପ୍ରଶାସନ ପାଖରୁ କିଛି ଆଶା ଅଛି କି?
ଆଜ୍ଞା?
ପ୍ରଶାସନ ଅଧିକାରୀ ଆଶା ଅଛି କି ମ୍ୟାଡ଼ାମ୍? ସେମାନେ କ'ଣ କଲେ ଆପଣଙ୍କର ଗୋ ସୁରକ୍ଷା ହେଇପାରିବ?
ପ୍ରଶାସନ ତା ପାଇଁ କଡ଼ା ଆଇନ କରିବା ଦରକାର। ଗୋମାତାଙ୍କ ସୁରକ୍ଷା ପାଇଁ ଆଇନ ଏବଂ ସୁରକ୍ଷା ପାଇଁ ଆମର ଗୋ ରକ୍ଷକମାନଙ୍କର ପାଇଁ ସବୁ ବ୍ୟବସ୍ଥା, ଯେମିତି ସେମାନେ ସୁଚାରୁ ରୂପେ କାର୍ଯ୍ୟ କରିପାରିବେ ଆଉ ପ୍ରଶାସନ ତାକୁ କେମିତି ସୁରକ୍ଷିତ କାର୍ଯ୍ୟ କରିପାରିବ, ତାଙ୍କ ପାଇଁ ପ୍ରସ୍ତାବ ପ୍ରଶାସନକୁ ଦେବା ଉଚିତ।
ଗୋମାତା ସୁରକ୍ଷା ପାଇଁ ଦେଶବାସୀକୁ କ'ଣ ମେସେଜ ଦେବେ?
ଗୋମାତାଙ୍କ ସୁରକ୍ଷା ପାଇଁ ଦେଶବାସୀଙ୍କୁ ସାମୂହିକ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ଗୋଟିଏ ହିଁ ମନ୍ତ୍ର। ଆଉ କ'ଣ ହେଉଛି ତାପରେ ଗୋମାତା ସୁରକ୍ଷା ପାଇଁ କ'ଣ କ'ଣ କରାଯିବା ଉଚିତ, ପ୍ରତ୍ୟେକ ଲୋକ ତାର ଜାଗରଣ ଦରକାର ଘର ଘର। ଏଇଟା ଅଳ୍ପ ମାତ୍ରାରେ ଆମେ କାର୍ଯ୍ୟକର୍ତ୍ତା ଖାଲି କାମ କରୁଛେ, ଆମ ଭିତରେ କଥା ହେଉଛି, ଆମ ଭିତରେ ସମାପନ ହେଉଛି, ରୁମ୍ରୁ ବାହାରକୁ ଯାଇକିନା। ସେମିତି ନ ହେଇକିରି ଏଇ ଜିନିଷଟା ଘର ଘର ତକ ଆମେ ଏଇ ସମ୍ବାଦଟା ପହଞ୍ଚେଇବା ଦରକାର। ତାପରେ ଏକତ୍ରିତ ହେଇ ସାମୂହିକ ହେଇକି କାର୍ଯ୍ୟ କରିବା ଦରକାର। ସନାତନ ସଂସ୍କୃତିର ସୁରକ୍ଷା, ଆମର ମହାନ ସଂସ୍କୃତି, ଭାରତୀୟ ସଂସ୍କୃତିର ସୁରକ୍ଷାର ପ୍ରତ୍ୟେକ ବିନ୍ଦୁକୁ ସାମୂହିକ ଭାବେ ପ୍ରତ୍ୟେକ ଆମେ ସନାତନ ସଂସ୍କୃତିର ଲୋକମାନେ ଏକଜୁଟ ହେଇ ଗୋଟେ ପରିବାର ହେଇକିନା ସମଗ୍ର ଗୋଟିଏ ଗୋଟିଏ ବିନ୍ଦୁ, ପ୍ରତ୍ୟେକ ବିନ୍ଦୁକୁ ସମାଧାନ ଆଡ଼କୁ ନେବା ଉଚିତ। ଆଉ ପ୍ରଶାସନଙ୍କ ବି ବିନତି ରହିବ ଆଉ ସମାଜ ବି ତାର କାର୍ଯ୍ୟ କରିବ। ତ ମିଳିତ ଉଦ୍ୟମରେ ହିଁ ଏଇ ସଫଳ କାର୍ଯ୍ୟକ୍ରମ ହେଇପାରିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଧନ୍ୟବାଦ।
ମାଇସେଲ୍ଫ ଭେଟରାନ୍ ରଞ୍ଜନ କୁମାର କର। ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍ ଏବଂ ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା, ଆଜି ଗୋ ସୁରକ୍ଷା ଉପରେ ଆପଣଙ୍କର କ'ଣ ବିଶେଷତ୍ୱ ରହିଛି?
ଗୋ ସୁରକ୍ଷାର ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଥିରେ ଆମର ଶ୍ରଦ୍ଧେୟ ସାଧୁସନ୍ଥ, ଆମର ମିଲିଟାରୀ ଭେଟରାନ୍ ଭାଇମାନେ, ଆମର ସାମାଜିକ ଏବଂ ରାଷ୍ଟ୍ରବାଦୀ ସଂଗଠନର ସମସ୍ତ ସଦସ୍ୟ। ତ ଆମେ ଗୋମାତା ଯିଏ ସାରା ବିଶ୍ୱର ଆଧାର, ଯେଉଁଠୁ ଏଇ ବିଶ୍ୱ ସୃଷ୍ଟି, ଆପଣ ଜାଣିଛନ୍ତି, ଆପଣ ମା ଡାକୁଛନ୍ତି, ଆପଣ ଆମର ଯେଉଁ ଗୋମାତା କେମିତି ଡାକନ୍ତି? ମା। ସେଇଠୁ ଏ ଶବ୍ଦ ସୃଷ୍ଟି ହେଇଛି। ଆପଣ ଯେତେ ସେ ଲିଙ୍ଗୁଇଷ୍ଟିକ୍ ଉପରକୁ ଯିବେ, ଦେଖିବେ ଅନ୍ୟ ଯେତେକ ପଶୁ ଅଛନ୍ତି, ସେମାନଙ୍କର ଏଇ ଶବ୍ଦରେ ଏତେ ମଧୁରତା ନାହିଁ। ତେଣୁ ଏତେ ଶକ୍ତିଶାଳୀ ଗୋଟେ ଆମର ଯିଏ ଗୋମାତା, ତାକୁ ଆମେ ଆଜି ଅବହେଳା କରିଛେ। ସେଇଥିପାଇଁ ଆଜି ପୃଥିବୀରେ ଅନ୍ୟାନ୍ୟ ସମସ୍ତ ଦେଶମାନେ ଯୁଦ୍ଧାଭିମୁଖ ହୋଇଛନ୍ତି, ପରିବାରରେ ବି ଯୁଦ୍ଧ ଚାଲିଛି, ଶାନ୍ତି ନାହିଁ। ଆପଣ ଦେଖନ୍ତୁ, ଗୋଟେ କଥା କହୁଛି, ଆଜି ଦହେଜ ହତ୍ୟା, ଝିଅଟେ ଗଲେ ତାକୁ ବାଡ଼ଉଛନ୍ତି କାହିଁକି? ଗୋମାତା ଆଉ କେହି ପାଳିଲେନି ଘରେ। ଏହା ହେଉଛି ଉଦ୍ଦେଶ୍ୟ, ତାର ପଛର ଉଦ୍ଦେଶ୍ୟ। ଆଉ ଆପଣ ଯେକୌଣସି ଗୋଟେ କମ୍ୟୁନିଟି, ସେମାନେ ଗୋହତ୍ୟା କରିକି ଗୋମାଂସ ଖାଉଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ମୋର ବହୁତ କମ୍ ନଲେଜ, କିନ୍ତୁ ତା ଭିତରେ ମୁଁ ଗୋଟେ କଥା କହୁଛି, ଯେଉଁ କୋରାନ ଶରୀଫ ଯେ ଆଲ୍ଲାଙ୍କ ପରେ ମହମ୍ମଦ ପ୍ରଫେଟ୍ ପେଗମ୍ବର ସାହେବ ସେ କହିକି ଯାଇଛନ୍ତି, ଗୋଟେ ବଡ଼ ଅଧ୍ୟାୟ ଅଛି କୋରାନ ଶରୀଫର, ସବୁଠୁ ବଡ଼ ଅଧ୍ୟାୟ ହେଉଛି ସୁରେ ବକରା। ସୁରେ ବକରା ଯେମିତି ଆମର ରାମାୟଣରେ ସୁନ୍ଦରକାଣ୍ଡ କିମ୍ବା ଆପଣଙ୍କର ମହାଭାରତରେ ଭୀଷ୍ମ ପର୍ବ, ସେମିତି ତାର ଅଧ୍ୟାୟ। ସେ ଯେଉଁ ଅଧ୍ୟାୟଟିରେ ସୁରେ ବକରା ମତଲବ ଗୋମାତାଙ୍କ ବିଷୟରେ, ସେଥିରେ କ୍ଲିଅର କଟ୍ ପେଗମ୍ବର ସାହେବ ମେନସନ୍ କରୁଛନ୍ତି ଯେ ଗୋଦୁଗ୍ଧ ଏବଂ ଗୋଘୃତ, ଗାଈ ଘିଅ, ଏହା ହେଉଛି ମେଡ଼ିସିନ ସଦୃଶ। ପଞ୍ଚ ଯେଉଁ ବିକାର ଆମର ଆସୁଛି, ଯେଉଁ ପଞ୍ଚ ପ୍ରାଣରେ ଯେଉଁ ଶରୀର ଆପଣଙ୍କର ଜଳ, ବାୟୁ, ଅଗ୍ନି, ବାୟୁ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଆକୁ ନେଇକି ଯେଉଁ ଗଠନ ହେଇଛି, କେବଳ ଗୋମାତାଙ୍କର ଗୋବର, ଗୋମାତାଙ୍କର ମୂତ୍ର, ଗୋମାତାଙ୍କର ଦୁଗ୍ଧ, ଆ ଦ୍ୱାରା ଆପଣଙ୍କର ପଞ୍ଚବିକାର ଏବଂ ନିରୋଗୀ ରହିପାରିବ ଜଣେ। ଆଉ ପେଗମ୍ବର ସାହେବ ଏଥିରେ ବି ମେନସନ୍ କରିଛନ୍ତି ଯେ ବିଫ୍, ଗୋମାଂସ ଏକଦମ ସ୍ୱାସ୍ଥ୍ୟ ପକ୍ଷେ, ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ଏକଦମ ହାନିକାରକ। ଆଉ ଇସାଇ ସମୁଦାୟଙ୍କୁ ମୁଁ କହିବାକୁ ଚାହିଁବି, ଭାଇମାନଙ୍କୁ, ଆପଣ ଜେସସ୍ ଖ୍ରୀଷ୍ଟ ନିଜେ ଗୁହାଳ ଭିତରେ, ଗାଈ ଗୁହାଳରେ ଜନ୍ମଗ୍ରହଣ କରିଥିଲେ। 25 ଡିସେମ୍ବର ଦିନ ଆପଣ ଦେଖିବେ ତାଙ୍କର ପ୍ଲାଷ୍ଟିକ୍ର ଗାଈ ସବୁ ରଖିକି, ଗଛ ଲଟା ରଖିକି କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଗାଈ ଗୁହାଳ ଭିତରେ ତାଙ୍କର ଯେ ବାଛୁରୀଟେ ଧରିକି ସବୁବେଳେ ଦେଖିବେ ଜେସସ୍ ଖ୍ରୀଷ୍ଟଙ୍କର ଫଟୋ ଥିବ। ତେଣୁ ଏସବୁରୁ ଉର୍ଦ୍ଧ୍ୱରେ ଉଠିକି ଗୋମାତା ଇଏ ହେଉଛନ୍ତି ସବୁ ବିଶ୍ୱର ଆଧାର। ଏ ଜାତି, ଧର୍ମ, ବର୍ଣ୍ଣ ଆକୁ ଆକ୍ଚୁଆଲି ଯେଉଁ ଗୋମାଂସ ଖାଉଛନ୍ତି, ତାର ପଛରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଯେମିତି ଆମ ଭାରତକୁ ବିଭାଜନ କରି ଆଜି ପାକିସ୍ତାନ ଆଉ ଇଣ୍ଡିଆ ବନେଇ ଦିଆଗଲା ହିନ୍ଦୁସ୍ତାନ, ତାପରେ ଆଉ ଗୋଟେ ହେଇଗଲା ଇଷ୍ଟ ପାକିସ୍ତାନ, ଗୋଟେ ବଡ଼ ଲଢ଼େଇ। ଏ ଅଂଗ୍ରେଜମାନେ ଏମାନେ ହିଁ ଏଇ ଓଲଟା କାମ କରନ୍ତି। ଗୋମାଂସ ଭକ୍ଷଣକାରୀ ଏମାନେ ଆସିକି ଏଠି ମଞ୍ଜି ପୋତି ଦେଇକି ଆମ ଭିତରେ ଲଢ଼େଇ ସୃଷ୍ଟି କରିଛନ୍ତି। ଆମର ଯେଉଁ ମୁସଲିମ ଭାଇମାନେ, ଯେଉଁମାନଙ୍କ ଭିତରେ ବିଷର ଏ ଗୋଟେ ମଞ୍ଜି ପୁରେଇ ଦେଇ ଯାଇଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଯେ ଗୁରୁ ପେଗମ୍ବର ସାହେବଙ୍କର ଯେଉଁ ବାଣୀ କୁରାନ ଶରୀଫ ସୁରେ ବକରା ପଢ଼ନ୍ତୁ ସେ ଅଧ୍ୟାୟଟିକି ଏବଂ ଏ କୁମାର୍ଗରୁ ବିରତ ହୁଅନ୍ତୁ। ଆଜି ତାଙ୍କ ଭିତରେ ଯେଉଁ ଘର ଭିତରେ ବି ତାଙ୍କର ଶାନ୍ତି ନାହିଁ। ଯେଉଁମାନେ ଗୋମାଂସ ଭକ୍ଷଣ କରିବେ, ସେମାନେ କେବେ ଶାନ୍ତିରେ ରହିପାରିବେନି। ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ। ଏବଂ ଆମେ ଯେଉଁ ଆଜି କାର୍ଯ୍ୟକ୍ରମ ସେ ବିଷୟରେ କହୁଛୁ, ଆମେ ସବୁବେଳେ ଏଜୁକେଟ୍ କରିବା ଲକ୍ଷ୍ୟରେ ଅଛୁ। ଯଦି ଏଜୁକେଟ୍ ନ ହୁଅନ୍ତି, ଯେଉଁମାନେ ପଛରେ ଲାଞ୍ଚ ନେଇକି ଗୋହତ୍ୟାକାରୀମାନଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କ ପାଖରେ ସାଙ୍ଗରେ ଠିଆ ହେଇଛନ୍ତି କିମ୍ବା ଗୋଭକ୍ତମାନଙ୍କୁ ଫଲ୍ସ କେସ୍ ଲଗାଇ ତାଙ୍କୁ ଭିତରେ କରୁଛନ୍ତି, ତେଣୁ ସେମାନଙ୍କୁ ଆମେ ପ୍ରଥମେ ଶାନ୍ତିର ମାର୍ଗ ସହିତ, ରିକ୍ୱେଷ୍ଟ ସହିତ ଆମେ ଅନୁରୋଧ କରୁଛୁ, ଏ ମାର୍ଗରୁ ବିରତ ରୁହନ୍ତୁ। ପୋଲିସ ପ୍ରଶାସନ ଆମକୁ ସହଯୋଗ କରନ୍ତୁ। ଯଦି ଏଥିରେ ନ ହୁଏ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ସୃଷ୍ଟି ହେବ ଏବଂ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ସଂଗଠନ ଏବଂ ପଞ୍ଚାୟତ ଲେଭେଲରେ ସଂଗଠନ ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଜୟ ହିନ୍ଦ।
ଧନ୍ୟବାଦ।
ସୁରକ୍ଷା ବିଷୟରେ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଗୋମାତା। ଗୁରୁଜୀଙ୍କ ଦେଇଥିବା ନାଁ ହେଉଛି ଛୋଟିଆ ନାଁଟେ ରାମ ଜଗମୋହନ ଦାସ। ଆମେ ପୁରୀ ସାଂସଦା ମଠରୁ ଆସିଛୁ। ଆମର ମୂଳ ଲକ୍ଷ୍ୟ ହେଲା ସତ୍ୟ ସନାତନ ଧର୍ମର ରକ୍ଷା ଆଉ ଗୋମାତା ରକ୍ଷା ଆଉ ହିନ୍ଦୁ ଧର୍ମର ଜାଗରଣ। ତା ଭିତରେ ମୁଖ୍ୟ ଆମର ଆଜି ପର୍ଯ୍ୟନ୍ତ ତ ବହୁତ ଗୋ ଭକ୍ତମାନେ ବା ଗୋ ସୁରକ୍ଷାମାନେ ଜଡ଼ିତ ହେଇକି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଆମ ପାଖରେ ତାର ଉତ୍ତର କିଛି ମିଳୁନାହିଁ ବା ଆମେ କିଛି ସେମିତି ସେହିପରି ଭାବରେ ଆମେ ଗୋ ସୁରକ୍ଷା କରିପାରୁନାହୁଁ। ଆଉ
ଗୋଟିଏ କଥା ଥିଲା, ଆପଣଙ୍କର ଗୋମାତାଙ୍କ ପାଦ ତଳେ ଯେଉଁ ଆନ୍ତରିକତା ଭକ୍ତି, ଗୋମାତା ସବୁବେଳେ ଚାହାନ୍ତି ତା ପାଦ ତଳେ ଭକ୍ତି କଲେ ସେ ନିଶ୍ଚିତ ଏଭଳି ସୁରକ୍ଷା କାର୍ଯ୍ୟ କରିବ ଆଉ ଇତିହାସ ସୃଷ୍ଟି କରିବ। କୈଳାସ ଭାଇ, ଆପଣ ମଧ୍ୟ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ। ଆପଣଙ୍କର ସେଇ ନିଷ୍ଠାପର ସେବା ପାଇଁ ଆଜି ଶହ ଶହ ଗୋମାତା ବଞ୍ଚିଲେ ଏବଂ 50 ବର୍ଷର କଂସେଇଖାନାକୁ ଆପଣ ବନ୍ଦ କରିଛନ୍ତି। ପୁନର୍ବାର ଆପଣଙ୍କୁ ମଧ୍ୟ ପ୍ରଣାମ। ମୁଁ ଆଉ ଆମ ରାଜ୍ୟକୁ ରାଜ୍ୟ ବାହାରେ ମଧ୍ୟ ତାଙ୍କୁ ସୁନାମ କଲା। ମୁଁ ଅନୁରୋଧ କରିବି ପିଙ୍କୁଭାଇଙ୍କୁ, ସେ ଗୋ ସୁରକ୍ଷା ସେଇଦିନ 2011ର ଘଟଣା, ଆଜିର ଘଟଣା ଭିତରେ କ'ଣ କ'ଣ କାର୍ଯ୍ୟ ହେଇଛି ସଂକ୍ଷେପରେ କହିବା ପାଇଁ। ଗୋପେଶ ନାୟକ।
ନମో ନମଃ। त्वं माता सर्वदेवानां, त्वं च यज्ञस्य कारणं, त्वं तीर्थं सर्वतीर्थानां, नमस्ते सदानगे। यया सर्वमिदं व्याप्तं जगत्स्थावरजङ्गमं, तां धेनुं शिरसा वन्दे भूतभव्यस्य मातरं। गावः ममाग्रतः सन्तु, गावो मे सन्तु पृष्ठतः, गावो मे हृदये सन्तु, गवां मध्ये वसाम्यहं। पञ्चगावः समुत्पन्ना मध्यमाने महोदधौ, तासां मध्ये त्वया गङ्गा, तस्यै देव्यै नमो नमः। नमो देव्यै महादेव्यै सुरभ्यै च नमो नमः। गवां बीजस्वरूपाय नमस्ते जगदम्बिके। श्री सुरभ्यै नमः, श्री सुरभ्यै नमः, श्री सुरभ्यै नमः। ସମସ୍ତଙ୍କ ଅନ୍ତରରୁ ନମସ୍କାର।
ପାଖରେ ଥାଇ ମୁଁ ସାର୍ଙ୍କୁ ଯାଚିଲି। ସେତେବେଳେ ଆସିଲି ସାର୍ଙ୍କ ପାଖକୁ, ମୁଁ ସାର୍ 2000 ରଖନ୍ତୁ। ନା ନାଇଁ ନାଇଁ, ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି, ଆପଣ ଗାଡ଼ି ଭଡ଼ା ନେଇକି ଆପଣ ଯାଆନ୍ତୁ। ସାର୍ ମୋତେ ଯାଚିଛନ୍ତି। କିନ୍ତୁ ସେଇ କେସ୍ରେ ସାର୍ ମୋତେ ଏସବୁ ଏତେ ଉତ୍ସାହ ଦେଲେ, ମୁଁ ଯାଇକି ସେପଟୁ ଗୋ ହତ୍ୟା ନିଶ୍ଚୟ ବନ୍ଦ କରିବି। ଯଦି ମୁଁ କ୍ଷତ୍ରିୟ ଛୁଆ ହେଇଥିବି, ନିଶ୍ଚୟ ଗୋ ହତ୍ୟା ବନ୍ଦ କରିବି। ଆଜି କଳା ପାଞ୍ଚଣ ବନ୍ଦ ହେଇଛି, ଆଜି କୃଷ୍ଣ